ତେରଛା ନୁହେଁ, ଏଥର ସିଧା ବାଣ ମାରିଲେ ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକ। ପାରାଦୀପରେ ବିଜୁଙ୍କର ଜନ୍ମୋତ୍ସବରେ 22 ବର୍ଷ କ୍ଷମତାରେ ରହି ମହୁ ଚାଖିବାର ଯୋଗ୍ୟତାକୁ ନେଇ ଉଠାଇଲେ ପ୍ରଶ୍ନ। ବିଜୁବାବୁଙ୍କୁ ଅଜା ଏବଂ ନିଶା ସହ ତୁଳନା କରି ତାତ୍ସଲ୍ୟ। ସେପଟେ ଦାମ କହିଲେ, ନବୀନ ଓଡ଼ିଶାକୁ ଲୋକେ ଗ୍ରହଣ କଲେ ହେଲା। କିଶୋର ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା, ଆଜି ଆସିପାରେ ବୟଫ୍ରେଣ୍ଡ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ରିପୋର୍ଟ। ସେପଟେ ଚିନ୍ମୟୀ ପାଣିରେ ବୁଡ଼ି ପ୍ରାଣ ହରାଇଥିବା କହିଲେ ସମ୍ବଲପୁର ଏସ୍ପି। ତଣ୍ଟି ଚିପାରୁ ହୋଇନି ମୃତ୍ୟୁ, ହେଲେ ହତ୍ୟା ନା ଆତ୍ମହତ୍ୟା ଏଯାଏଁ ହୋଇନି ସ୍ପଷ୍ଟ। ଶିମିଳିପାଳରେ ଅଣାୟତ୍ତ ହେଲାଣି ଜଙ୍ଗଲ ନିଆଁ। ଅଭୟାରଣ୍ୟର 97ଟି ପଏଣ୍ଟରେ ଜଳୁଛି ଜଙ୍ଗଲ। ପୋଡ଼ି ପାଉଁଶ ହେଲାଣି ବହୁମୂଲ୍ୟବାନ ବୃକ୍ଷଲତା। ସେପଟେ ନିଆଁ ଲିଭାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏପଟେ 5 ଘଣ୍ଟା ପରେ ରାଜଧାନୀ ଉପକଣ୍ଠ ଚନ୍ଦକା ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇଲା ଦମକଳ ବାହିନୀ। ମାର୍ଚ୍ଚ ଆରମ୍ଭରୁ କଲବଲ କଲାଣି ତାତି। 38 ଡିଗ୍ରୀ ଉପରେ ରାଜ୍ୟର 5 ସହରର ସର୍ବାଧିକ ତାପମାତ୍ରା। ତାଳଚେର 38.8 ଡିଗ୍ରୀ ସହିତ ସବୁଠାରୁ ତତଲା। ଦ୍ୱିତୀୟରେ ରହିଛି ରାଜଧାନୀ ଭୁବନେଶ୍ୱର। ଆଗକୁ 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୂକମ୍ପରେ ଥରିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସକାଳ 5ଟା 7ରେ ଲାଗିଛି ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.0 ଥିବା ନେଇ ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ସୂଚନା। ଏଯାଏଁ ଆସିନି କ୍ଷୟକ୍ଷତି ସମ୍ପର୍କିତ ତଥ୍ୟ। କିଏ ହେବେ ତ୍ରିପୁରାର ସିଏମ୍? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ସଭାପତି ନଡ୍ଡା ଏବଂ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ମାନସ ମନ୍ଥନ। ନାଗାଲାଣ୍ଡ ଏବଂ ମେଘାଳୟରେ ସରକାରର ସ୍ୱରୂପ ନେଇ ବି ଚର୍ଚ୍ଚା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ମେଣ୍ଢାପୋଡ଼ି ନୀତି। ଦୋଳବେଦୀକୁ ବିଜେ କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ ଭୂଦେବୀ। ହୋଲିକା ରାକ୍ଷସୀ ଦହନର ପ୍ରତୀକ ସ୍ୱରୂପ ହେବ ମେଣ୍ଢାପୋଡ଼ି ନୀତି। କାଲି ଦୋଳପୂର୍ଣ୍ଣିମାରେ ରାଜାଧିରାଜ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଭଦ୍ରକ ଭଣ୍ଡାରୀ ପୋଖରୀର ମନୁଷ୍ୟ ମେଲଣ। ପୋଲିସ ଏବଂ ସାଧାରଣ ଜନତା ମିଳିମିଶି ପାଳନ କରିଥାନ୍ତି ରଙ୍ଗର ଏହି ପର୍ବ। 20 ଠାକୁରଙ୍କ ବିମାନକୁ ନେଇ ମେଲଣ ଉତ୍ସବ ଦେଖିବାକୁ ଥାନା ପରିସରରେ ଲାଗିଥାଏ ହଜାର ହଜାର ଲୋକଙ୍କର ଭିଡ଼।